ପୁଣି କେବେ ତୁମେ ଜାଣିବ ଯେ କେଉଁ ଡେଟ୍ରେ ଏ ଏକ୍ଜାମ୍ଟା, ପ୍ରତିଯୋଗିତାଟା ହେବ, କେମିତି ଜାଣିବା? ତ ସେଥିପାଇଁ କ'ଣ କରିବେ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଫର୍ଦର ପୁଣି ନୋଟିଫିକେସନ୍ ଆସିବ ଯେ କେଉଁ ଡେଟ୍ରେ ଏ କମ୍ପିଟିସନ୍ଟା ହେବ, ତ ସେଗୁଡ଼ା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ଜଣେଇଲେ ଆପଣ ଆଉ ଯେମିତି ମିସ୍ ନ କରନ୍ତି, ନିଶ୍ଚିତ ଭାବେ ଏଥିରେ ଭାଗ ନେବେ। ଓକେ, ତେଣୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ବହୁତ ଗୁଡ଼ାଏ ବେନିଫିଟ୍ ପାଇପାରିବେ। Okay, thank you, thank you, ଧନ୍ୟବାଦ ପିଲାମାନେ, ବହୁତ ବହୁତ thank you. Show ଚାଲନ୍ତୁ ଦେଖିବା। ସମ୍ବାଦର 38ତମ ସ୍ୱନକ୍ଷତ୍ର ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମ୍ବାଦ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜିତ ହେବ। ଚିତ୍ରାଙ୍କନ, ହସ୍ତାକ୍ଷର ଓ କୁଇଜ୍ ପ୍ରତିଯୋଗିତାକୁ ଅନଲାଇନ୍ ମାଧ୍ୟମରେ ଏବଂ ବିତର୍କ ଓ ସାରେଗାମା ପ୍ରତିଯୋଗିତାକୁ ଅଫଲାଇନ୍ରେ କରାଯିବ। ତ କ'ଣ କ'ଣ ରହୁଛି ଡିଟେଲ୍ସ ଆଗରୁ କହିଥିଲି। ଏବେ ଦେଖିବା ରେଜିଷ୍ଟ୍ରେସନ୍। କାହିଁକି ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ, କୁଇଜ୍ ହେଉଛି ନବମ ଦଶମ ଶ୍ରେଣୀ ପାଇଁ, ଆଉ ହସ୍ତାକ୍ଷର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ, ବିତର୍କ ହେଉଛି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ, ଆଉ ସାରେଗାମା ହେଉଛି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। ତ ଏବେ ଦେଖିବା କେମିତି ରେଜିଷ୍ଟ୍ରେସନ୍ ହେଉଛି। ତ ଆଗରୁ ଜାଣିଥିଲ, ଆମ ଓଡ଼ିଶା ଆପ୍ରେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି କରିପାରିବ, ବା ଏଠି ଗୋଟେ ଡାଇରେକ୍ଟ ୱେବସାଇଟ୍ ରହୁଛି, ସେଇ ୱେବସାଇଟ୍ ମାଧ୍ୟମରେ ମଧ୍ୟ ତୁମେ ରେଜିଷ୍ଟ୍ରେସନ୍ କରିପାରିବ, ଯେଉଁଟାକି ଏ ଭିଡ଼ିଓରେ ଡେସ୍କ୍ରିପସନ୍ରେ ତୁମେମାନେ ପାଇଯିବ। ସେଇ ଲିଙ୍କରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବ। ଓକେ, ଦେଖିବା ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଦେଖ ଦେଇଛି କ୍ଲାସ୍, ସିଲେକ୍ଟ କ୍ଲାସ୍। ଧର ଯେଉଁ କ୍ଲାସ୍ରେ ପଢ଼ୁଛ ତୁମେମାନେ, ସେଇ କ୍ଲାସ୍ ସିଲେକ୍ଟ କରିବ। ଧର ମୁଁ ପଢ଼ୁଛି ସପ୍ତମ ଶ୍ରେଣୀରେ, ମୁଁ ସିଲେକ୍ଟ କଲି ସପ୍ତମ ଶ୍ରେଣୀ। ଆଚ୍ଛା ଦେଖ, ସପ୍ତମ ଶ୍ରେଣୀ ସିଲେକ୍ଟ କଲା ପରେ ସେ ଅଟୋମେଟିକ୍ କମ୍ପିଟିସନ୍ ହ୍ୟାଣ୍ଡରାଇଟିଂ ପଳେଇ ଆସିଲା। କାହିଁକି ହ୍ୟାଣ୍ଡରାଇଟିଂ ଆସିଲା? ଯେହେତୁ ଏଠି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ରହୁଛି ହସ୍ତାକ୍ଷର ହେଲା। ଯଦି ମୁଁ ଏଠି କ୍ଲାସ୍ ଫିଫ୍ଥ କରିଥାନ୍ତି, ଦେଖ ଅଟୋମେଟିକ୍ ଆର୍ଟ ପଳେଇ ଆସିଲା। ଆର୍ଟ ମାନେ ହେଉଛି କ'ଣ? ଚିତ୍ରାଙ୍କନ। ବୁଝିହେଲା ନା? ତେଣୁ ଯାହା ଆମର ଥିବ ଅଟୋମେଟିକ୍ ସେ ପଳେଇ ଆସିବ। ଆମେ ଯେଉଁ କ୍ଲାସ୍ ସିଲେକ୍ଟ କରିବା, ସେଇ କ୍ଲାସ୍ ପାଇଁ ଯାହା ରହୁଛି ସେଇଟା ଅଟୋମେଟିକ୍ ପଳେଇ ଆସିବ। ଓକେ ହେଲା। ଆଚ୍ଛା, ତ ବର୍ତ୍ତମାନ ମୁଁ କ'ଣ କଲି ନା, କ୍ଲାସ୍ ଭିରେ ଧର ସିଲେକ୍ଟ କଲି, କମ୍ପିଟିସନ୍ ହେଉଛି ଆର୍ଟ। ଷ୍ଟୁଡେଣ୍ଟ ନେମ୍, ତୁମେ ନେମ୍ ପୁଟ୍ କରିବ, ଷ୍ଟୁଡେଣ୍ଟର ନେମ୍ କ'ଣ ଦେବ ହେଲା। ଦେନ୍ ନେମ୍ ପରେ କ'ଣ ଦେବ? ଗାର୍ଡ଼ିଆନ୍ସ ନେମ୍, ତୁମ ଗାର୍ଡ଼ିଆନ୍ ବା ମା ହୁଅନ୍ତୁ ବା ବାବା ହୁଅନ୍ତୁ, ଯାହାଙ୍କର ନାଁ ଜଣଙ୍କର ଦେବ। Okay, then mobile number entry କରିବ ହେଲା। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା ଜାଣିଥିବ, ଯେଉଁଟାକି 10 ଅଙ୍କ ବିଶିଷ୍ଟ ମୋବାଇଲ୍ ନମ୍ବର, ତାକୁ ଆମେ ଏଣ୍ଟ୍ରି କରିବା। ଦେନ୍ ଏଜ୍, ତୁମର ବୟସ କେତେ ସେଟାକୁ ତୁମେ ଏଣ୍ଟ୍ରି କରିବ। ଦେନ୍ ଆସୁଛି ସ୍କୁଲ ବା କଲେଜର ନେମ୍। ତୁମ ସ୍କୁଲରେ ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲର ନାଁ କ'ଣ, ଆଉ କଲେଜର ଯଦି ପଢ଼ୁଛ କଲେଜର ନାଁ କ'ଣ। ଓକେ, ନେକ୍ସଟ ସ୍କୁଲ ବା କଲେଜର ଆଡ୍ରେସ୍ କ'ଣ, ସ୍କୁଲଟା କେଉଁଠି ଅଛି, ସ୍କୁଲର ଆଡ୍ରେସ୍, ଡିଟେଲ୍ ଆଡ୍ରେସ୍ ଲେଖିବ। ଓକେ, ଦେନ୍ ଡିଷ୍ଟ୍ରିକ୍ଟ, ତୁମେ କେଉଁ ଡିଷ୍ଟ୍ରିକ୍ଟର ପିଲା ଲେଖିବ। ଧର ମୁଁ କହିବି ମୁଁ ହେଉଛି କଟକ ଡିଷ୍ଟ୍ରିକ୍ଟ, ତେଣୁ କଟକ ଲେଖିଲି। Then select block, block option ପଳେଇ ଆସିବ। ତୁମେ ଯେଉଁ ବ୍ଲକ୍ ହେଇଥିବ, ମୋର ବାଙ୍କି ବ୍ଲକ୍, ମୁଁ ଦେଲି ବାଙ୍କି ହେଲା। ତ ତୁମର ଯେଉଁ ବ୍ଲକ୍ ହେଇଥିବ ସେଇ ବ୍ଲକ୍ ଦେବ। ଦେବା ପରେ ତାପରେ ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବ। କ୍ଲିକ୍ କଲେ ରେଜିଷ୍ଟ୍ରେସନ୍ ହେଇଯିବ। ଆଚ୍ଛା, ରେଜିଷ୍ଟ୍ରେସନ୍ କରିବା। ତ ରେଜିଷ୍ଟ୍ରେସନ୍ କରିସାରିବା ପରେ ଦେଖିବ ତୁମ ସ୍କ୍ରିନ୍ରେ ଆସିବ କ'ଣ? Thanks for registration. Okay, ଆସିଗଲା ପରେ ତାପରେ ଦେଖ ଏମିତିକା ଚିହ୍ନଟେ ଆସିବ, ଲେଖିବ "Thank you, your submission has been sent." Okay, next, "Thanks for registering in Sambad Ama Odisha state level online annual competition 2021. Your registration number is REG018740." ତ ଏମିତି ତୁମର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ତୁମର ଆସିଯିବ। ଆସିଲା ପରେ ତୁମେ ଜାଣିବ ଯେ ତୁମର ରେଜିଷ୍ଟ୍ରେସନ୍ ହେଇଯାଇଛି। ଓକେ, ତ ଡିଟେଲ୍ସ ତୁମେ ଜାଣିଛ। ଦେଖ, ରାଜ୍ୟସ୍ତରୀୟ ପୁରସ୍କାରଟା ଆଉ ଥରେ କହିଦେଉଛି। ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ ପୁରସ୍କାର 7,500, ତୃତୀୟ ସ୍ଥାନ ଯିଏ ରହିବେ ତାଙ୍କୁ ମିଳିବ 5,000 ଟଙ୍କା।
ତେଣୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ସମସ୍ତେ ଏଥିରେ ରେଜିଷ୍ଟ୍ରେସନ୍ କରିନିଅ ଆଉ ଭାଗ ନେଇଯାଅ। ଆଉ କ'ଣ କରିବ ନା, ସମସ୍ତେ ଜଲ୍ଦି ଜଲ୍ଦି ସେୟାର, ଗୋଟେ ଗୋଟେ ସେୟାର କରିନିଅ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିନିଅ। କ'ଣ ହେବ ନା, ଯାହାଫଳରେ ସମସ୍ତେ ଜାଣିପାରିବେ। ଓକେ ବଚ୍ଚା ପାଟି ପିଲାମାନେ, thank you, thank you, thank you so much ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଥିବାରୁ। Okay, thank you.